ସଚେତନତା ହେଉଛି। ଏ ବର୍ଷ ମୁଁ ଯେମିତି କହୁଥିଲି, ଏ ବର୍ଷ ବି ପୋଲିସର, ଆମର ଜିଲ୍ଲାରେ ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆମର ସମସ୍ତେ ବି ଆମେ ସବୁ ମିଶିକିରି ବହୁତ ମାନେ ଆପଣଙ୍କର ଖପ୍ରାଖୋଲ, ତୁରେକେଲା, ଦାଦନ ପ୍ରବଣ ଏରିଆରେ, ମୁରିବାହାଲ, ଏସବୁ ଏରିଆରେ ଆୱାରନେସ୍ କରାଯାଇଛି। ପ୍ରୋବ୍ଲେମ୍ ହେଲା ଏଇଠି କି ଯେତିକି ଆୱାରନେସ୍ କଲେ ବି ମାନେ ଯେଉଁ ଲୋକମାନେ ଯାଉଛନ୍ତି, କେଉଁଠି ନା କେଉଁଠି ପ୍ରଲୋଭନର ଶିକାର ହେଇକିରି ଯାଉଛନ୍ତି। ଆମେ ଯାହା ପାଉଛୁ, ଏଟ୍ ଏ ଟାଇମ୍ ଯେଉଁ ଦଲାଲ ମାନେ ଆସୁଛନ୍ତି, ତାଙ୍କୁ ପ୍ରଲୋଭନ ଦେଖାଇ ଦେଉଛନ୍ତି ଆଉ ସେମାନେ ଲ ଆଉ ଆଇନକୁ ମାନୁନାହାନ୍ତି। ଯଦି ଯିବାଟା ମନା ନୁହେଁ, କାମ କରିବାକୁ ତ କିଏ କେଉଁଠି ବି ଯାଇପାରିବ ନା, ହଁ, କିନ୍ତୁ ରେଜିଷ୍ଟ୍ରେସନ ଯଦି ଆମର କରିକିରି ଯିବେ, ସରକାର ପାଖରେ ଗୋଟେ ତଥ୍ୟ ଥିବ କି କେତେ ଲୋକ କେଉଁ ବ୍ଲକ, କେଉଁ ପଞ୍ଚାୟତ, କେଉଁ ଗାଁରୁ ଯାଉଛନ୍ତି। ଆଉ ସେ ତଥ୍ୟକୁ ନେଇକିରି ଏକା ସରକାର ବି ଫଲୋ ଅପ୍ କରିପାରିବେ କି ମୋର କେତେ ଲୋକ ବାହାରେ ଅଛନ୍ତି, କି ଆମେ ବି ଜାଣିପାରିବୁ ଆମର ମା ବାପାଙ୍କ ସହିତ କେତେଟା ଛୁଆ ବାହାରେ ଯାଇଛନ୍ତି ଆଉ ସେମାନେ କେଉଁ କେଉଁ ଜାଗାରେ ଅଛନ୍ତି। ସେଇଠି ଆମର, କାରଣ ଆମେ ତ ଖାଲି ଓଡ଼ିଶା କି ବଲାଙ୍ଗୀରରେ ହେଉନି ଏ କାମ, ପୁରା ଅଲ୍ ଇଣ୍ଡିଆରେ ହେଉଛି। ଆମେ ସେଇ ରାଜ୍ୟର ସେଇ ଜିଲ୍ଲା ସହିତ ବି ଆମେ କନସଲ୍ଟ କରିକିରି, ନାଇଁ, ଆମ ଜିଲ୍ଲାର ଏତେ ଛୁଆ ଅଛନ୍ତି, ଏଇ ଏଇ ସୁବିଧା ତାଙ୍କୁ ଏନସିଓର କରିବାକୁ ଆମେ ସେଇଠି ବି କଥାବାର୍ତ୍ତା ହେଇପାରିବୁ। ସେମିତି ଯଦି DLO ଜାଣିବେ, ମାନେ ତଥ୍ୟ ଯଦି ଥିବ ସରକାରଙ୍କ ପାଖରେ, ତାଙ୍କର ଅବସ୍ଥା ବି ଠିକ୍ ଠାକ୍ ହିସାବରେ ଆମେ ଫଲୋ ଅପ୍ କରିପାରିବୁ। ମେନଲି ସେଇ ଜିନିଷଟା ହେବା ବହୁତ ଜରୁରୀ। ତ ସମସ୍ତଙ୍କୁ ଅନୁରୋଧ ଅଛି, ଦାଦନ ତ ଯାଉଛନ୍ତି କାମ ପାଇଁ, ତ ଯିଏ ଯେଉଁଠି ବି ଯିବେ ମନା ନାହିଁ, କିନ୍ତୁ ପ୍ରୋସେସ୍ରେ ଯାଆନ୍ତୁ, ସରକାରୀ ନିୟମ କାନୁନରେ ଯାଆନ୍ତୁ, ରେଜିଷ୍ଟ୍ରେସନ କରିକିରି ସମସ୍ତେ ଯାଆନ୍ତୁ। ଖାଲି ପ୍ରୋବ୍ଲେମ୍ ହେଲେ କହିବେ କି ସରକାରକୁ ଜଣାଇବେ, ଯିବା ବେଲେ ବି ଠିକ୍ ଟାଇମ୍ରେ ଗଲେ ଆମେ ତାଙ୍କୁ କିଛି ନା କିଛି ହେଲ୍ପ କରିପାରିବୁ। ଏଇଟା ଗୋଟେ ମାନେ ଗୋଟେ କନସଲଟେସନ ତ ଗୋଟେ ୱାର୍କସପ୍ ଥିଲା, ଯେନେକି ଆମେ ମିଡ଼ିଆ ପର୍ସନାଲ ମାନେ ମିଡ଼ିଆ ବନ୍ଧୁମାନଙ୍କୁ ଡାକିଥିଲୁ। ଯେମିତି ଆପଣ ଜାଣିଛନ୍ତି, ମିଡ଼ିଆ ହେଉଛି ଥର୍ଡ଼ I ଆମର ସବୁ ସମାଜରେ ସବୁ ଜିନିଷ ତଥ୍ୟ ଉତ୍ଥାପନ କରିଥାଏ। ତାଙ୍କ ମାଧ୍ୟମରେ ବି ଆମେ ବହୁତ କିଛି ଜିନିଷ ଜାଣିଥାଉ। ତ ଆମ ଜିଲ୍ଲାରେ ଚାଇଲ୍ଡ ପ୍ରୋଟେକ୍ସନ୍ ସିଷ୍ଟମକୁ ଏନସିଓର କରିବା ପାଇଁ, ହଁ, ଆମେ ତାଙ୍କ ସହଯୋଗ ଲୋଡ଼ିଥିଲୁ ଆଉ ତାଙ୍କୁ ବି ଚାଇଲ୍ଡ ଫ୍ରେଣ୍ଡଲି ରିପୋର୍ଟିଂ କେମିତି ହେବ ସେ ଉପରେ ଟିକେ ନୋ ହାଉ ଆମେ ଦେଇଥିଲୁ। ତାଙ୍କଠୁ ମଧ୍ୟ ଆମେ ବହୁତ ଜିନିଷ ଶୁଣିଥିଲୁ। ଆଉ ଏ ବୋଥ୍ ୱେରେ ଆମର ଆଦାନ ପ୍ରଦାନରେ ଯେଉଁଟା ଭଲ ଜିନିଷ ହେବ ଛୁଆମାନଙ୍କ ପାଇଁ, ତାକୁ ନେଇକରି ଆମେ ଆମ ଜିଲ୍ଲାରେ ଚାଇଲ୍ଡ ପ୍ରୋଟେକ୍ସନ୍ ସିଷ୍ଟମକୁ କେମିତି ଏନସିଓର କରିପାରିବୁ, ତା ଉପରେ କାର୍ଯ୍ୟପନ୍ଥା କରିବାର ଆଲୋଚନା ହେଇଥିଲା। ଆଉ ଆମେ ବିଭିନ୍ନ, ଯେମିତି ଖାଲି ଛୁଆ କହିଲେ ତ ହେବନି, ଆମେ କେଉଁ ଛୁଆମାନଙ୍କୁ, ମାନେ ଚାଇଲ୍ଡ କେୟାର, ମାନେ CNCP ଛୁଆ, child in needs of care and protection କ'ଣ, child in conflict with law କ'ଣ, ଛୁଆମାନଙ୍କୁ କେମିତି ଥଇଥାନ କରୁ ଆମେ, ଇନଷ୍ଟିଟ୍ୟୁସନାଲ, ନନ୍ ଇନଷ୍ଟିଟ୍ୟୁସନାଲ କେୟାର କ'ଣ, ତାପରେ ଆମର ଡାଇରେକ୍ଟ କ'ଣ କ'ଣ ସୁବିଧା ରହିଛି, ଏଇସବୁ ଡିଟେଲ୍ ଆଲୋଚନା ହେଇଥିଲା। ଆଉ ଗୋଟେ ଭଲ ବାତାବରଣରେ ଆଲୋଚନା ହେଇଥିଲା। ସମସ୍ତେ ଆଗାମୀ ଦିନରେ ଆମେ ଯେମିତି ମିଶିକିରି ଭଲ କାମ କରିପାରିବା, ସେଇ ଲକ୍ଷ୍ୟ ରଖିକିରି ଏଇଟା ଆମେ କରିଥିଲୁ। ସେଇଥିପାଇଁ ତ ଆମେ, ଆପଣ ଯେମିତି କହିଲେ, ଏ ବର୍ଷ ଆମେ ସେଇ ଆମ ଜିଲ୍ଲାରେ 254, ଟୋଟାଲ 254 ଛୁଆମାନଙ୍କୁ ଆମେ ସ୍ପନ୍ସରସିପ୍ରେ ପଇସା ଦେଉଛୁ। 13ଟା ଛୁଆ ଫୋଷ୍ଟର କେୟାରରେ ଅଛନ୍ତି, 11ଟା ଛୁଆ ଆମର ଆଫ୍ଟର କେୟାରରେ ଅଛନ୍ତି। ଆଶୀର୍ବାଦ ସ୍କିମ୍ରେ ଆମ ଜିଲ୍ଲାରୁ ପାଖାପାଖି 3500 ଛୁଆ ମାନେ ଲାଭବାନ ପାଉଛନ୍ତି ଏଇ ପଢ଼ିବା ପାଇଁ ଏକା। ତ ଆମ କ୍ୟାଟାଗୋରୀରେ ଯେତେ ଛୁଆ ବି ଆସିଲେ, ଆମେ ପାରୁ ପର୍ଯ୍ୟନ୍ତ, ମୁଁ ତ କହିବି ଆମେ ଷ୍ଟେଟ୍ରେ, ଟୋଟାଲ ଓଡ଼ିଶାରେ ସବୁଠାରୁ ବେଶୀ ଛୁଆମାନଙ୍କୁ ମାନେ ଇଣ୍ଟରଭେନ୍ କରିଛୁ ଏ ସ୍ପନ୍ସରସିପ୍ରେ, ଆଉ ମାନେ ବେଶୀ ଫାଇନାନ୍ସିଆଲ ସପୋର୍ଟ ଆମେ ଆଣିପାରିଛୁ ଆମ ଜିଲ୍ଲାକୁ। ଆଡପ୍ସନ୍ଟା ଗୋଟେ ଏମିତି ସୁନ୍ଦର ଜିନିଷ ଆଜ୍ଞା, ଯଦି ତରତର ହେଇକିରି ନେବେ ତ ସେଇଟା ନିହାତି, କାହିଁକି ଗୋଟେ ଛୁଆର ଭବିଷ୍ୟତ କଥା ପଡ଼ିଯାଏ। ତ ସେଇଥିପାଇଁ ତ ଆମର ଯେମିତିକି ହିନ୍ଦୁ ଲଜ୍ରେ ବି ଅଛି କି ଆଡପ୍ସନ୍ କରିପାରିବେ, କିନ୍ତୁ ଏବେ ଯେଉଁ ସ୍ପେଶାଲ ଲ ଆସିଲା ଆମର ଆଡପ୍ସନ୍ ପାଇଁ, ନିହାତି ସେଇଟା ହୁଏତ ଟିକେ ଲେଟ୍ ଲାଗୁଛି, ବଟ୍ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ସୁରକ୍ଷିତ ହିସାବରେ ସବୁ ଜିନିଷ କରାହେଇଛି କି ଛୁଆର ଆଗାମୀ ଦିନରେ କୌଣସି ପ୍ରୋବ୍ଲେମ୍ ହେବନି, କି ମା ବାପା ଯେଉଁମାନେ ନେଉଛନ୍ତି ସେମାନେ ବି ତରତର ହେଇକିରି ନ ପଡ଼ିକିରି ଗୋଟେ ସିଷ୍ଟମରେ ନେଲେ ସମସ୍ତେ ଇନ୍ ଫ୍ୟୁଚର୍ ମାନେ ଭଲରେ ରହିବେ। ସେଇଥିପାଇଁ ସେ ପ୍ରୋସେସଟା କରାହେଇଛି। ଆଉ ବର୍ତ୍ତମାନ ସମସ୍ତଙ୍କୁ ଆମେ ମିଳିମିଶିକିରି କାମ କରିବା। ସାମ୍ବାଦିକ ଆଜ୍ଞାମାନଙ୍କୁ ବି ସେଇଟା ମୋର ଅନୁରୋଧ ରହିବ। ଆଉ ସେଇଥିପାଇଁ ଆମେ ବସିଥିଲୁ କି ଆମେ ସଦାବେଳେ ଆମେ ଆରୋପ ପ୍ରତ୍ୟାରୋପ ନ କରିକିରି ପଜିଟିଭ୍ ୱେରେ ଆଗେ ଯିବା। ଆଉ ଆମ ଜିଲ୍ଲାର ଯେତେ ଛୁଆ ବି ଅଛନ୍ତି ଭଲନରେବୁଲ୍ ସିଚୁଏସନ୍ରେ, ଆପଣ ଯିଏ ବି ଦେଖିଲେ କି ଜାଣିଲେ, ତାଙ୍କର ଇନଫର୍ମେସନ୍ ଆମ ନଜରରେ ଆସିବେ। ଆମର ଜିଲ୍ଲା ପ୍ରଶାସନ କି ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ସିଷ୍ଟମରେ ଯାହା ହେବ, ଆମେ ତାଙ୍କୁ ଇମିଡ଼ିଏଟଲି ପଦକ୍ଷେପ ନେଇକି ଥଇଥାନ କରବାକେ ଚେଷ୍ଟା କରମୁ। ତାର ମାଧ୍ୟମରେ କାଣା ହେବା କି ଜିଲ୍ଲାରେ ଗୋଟେ ପଜିଟିଭ୍ ବାତାବରଣ ସୃଷ୍ଟି ହେବା, ଆମର ଛୁଆମାନେ ସୁରକ୍ଷିତ ହିସାବରେ।